ଏଇଟା ଦେଖିପାରୁଥିବେ, ଏଇଟା ଘୁଷୁରୀ ଶୋଇଛି। ଏଇଟା ସୁଅରଟା। ଖୋଲିବ, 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 ଖୋଲିବ। ତା ଆଖି କେମିତି କରୁଛି। ଓ ଭାଇ, ଆଖି କାକୁ ମାରୁଛି ରେ? ଏଇ ଆଖି ଆଖି ଆଖି। ତାହେଲେ ତ ଆମେ ଏବେ କପିଳାସରୁ ଓହ୍ଲେଇକି ଆସିଛୁ ଭାରି। ତ ଏବେ ଝାଲ ମଟର ଖାଆ ହଉଛି। ତ ଭୋକ ଲାଗିଲାଣି, ଦହିବରା ଖାଇବାକୁ ଇଚ୍ଛା ନାହିଁ, ଗୋଟେ ବାଜିଲାଣି। ତ ହାଲକା ମଟର ଖାଇ ତାପରେ ଯେଉଁ ମିଲ୍ ଖାଇବୁ। ତ ଏଇଟା ରହୁଛି ସେଇ ଯେଉଁ ନନ୍ଦନକାନନ, ମାନେ ପାର୍କ ଭିତରକୁ ଏଣ୍ଟ୍ରି ହବ। ତ ଆମେ ଏବେ ଖାଇକି ପାର୍କ ଭିତରକୁ ଯିବୁ। ଫାଇନାଲି ପାର୍କ ଭିତରକୁ ଏଣ୍ଟର ହେଇଗଲା। ତ ଆମର ସର୍ଟ ଲୁଣ୍ଡେ ବାହାରିଲେ ପାର୍କ ଭିତରକୁ। ଏଇଟା ରହୁଥିବ କୁମ୍ଭୀର ରହୁଥିବ, ଦେଖିବା।
କୁମ୍ଭୀର ନାଇଁ ବେ, ଯିବାନି ତା ପାଖକୁ ତ।
କାମୁଡ଼ି ଦଉଛି। ଏଇଟା
ବଞ୍ଚିଛି ଏ ଡୁପ୍ଲିକେଟଟା।
ଡୁପ୍ଲିକେଟଟା, ଏଇଟା ଅରିଜିନାଲ କିଛି ନାହିଁ।
ଅରିଜିନାଲଟା ବେ।
ହୁଁ, ତତେ ତ ଅରିଜିନାଲ ଏମିତି ଆଁ କନା ରହିଛି ଆଉ।
ସତରେ ବା ଅରିଜିନାଲ।
ଏ ପିଲାଟାର ଖାଲି ପେଚା ଲୋଭ ନା ରେ। ହଁ।
ସେଟା ଦେଖି।
ହଁ, ବହୁତ ଜିନିଷ ଅଛି। ତାହେଲେ ଦେଖିବୁ କିଙ୍ଗ କୁବୁରା। ସେଇ ଗୋଟେ ସବୁ ପକ୍ଷୀରା ଅଛନ୍ତି, ଗୋଟେ ସବୁ ପକ୍ଷୀ ରହୁଛନ୍ତି। ତ ଫାଷ୍ଟ ଚାଲନ୍ତୁ ଆଗ ପକ୍ଷୀ ଦେଖିବା, ତାପରେ ସେ କୋଉଟେ ବୁଲିକି ଆସିବା।
ଶୁଆ ନା କଣ?
ଶୁଆ, ଶୁଆ, ଶୁଆ ଇଏ।
ଶୋଇବ ନା?
ତା ଶୁଆ ମାନେ ଶୁଆ ମାନଙ୍କର ଘର ଏରା ସବୁ।
ଏଇଟା ସାପ।
କାଇଁ, ଗୋଟେ ସାପ ଅଛି।
ସେ ଭିତରେ ପଶିଯାଇଛି। ନାଇଁ ବେ, ଏଇଟା ଆଉ କଣ ଗୋଟେ ଜନ୍ତୁଟେ।
ଏଇଟା କଇଁଛଟା ବୋଧେ ନା କଇଁଛଟା। ଏଠି ସବୁ ଶୁଆରା ଅଛନ୍ତି। ମାନେ ଆବାଜଟା ଉବାର ଲାଗୁଛି। ଗଲି ଗଲ। ତୁ ପେଚା ଦେଖିବା ପାଇଁ ଥିଲ, ପେଚା ସେଇଟା ନାହିଁ। ମାନେ କୋଉଭଳିଆ ଅନଉଛି।
ବ୍ରାହ୍ମିଣୀ କାଇଟି।
ଯିବା, ଚଲୋ ଚଲୋ। ମାନେ ଏଇଠିକି ଆସିଲେ ଟିକେ ମାନେ ପୁରା ଶାନ୍ତି ଶାନ୍ତି ଲାଗେ। ଏଇନା ପୁରା ଫାଙ୍କା ଅଛି ପୁରା ପାର୍କ। ଏଠି ଫୁଲ ଥାନ୍ତି ବହୁତ ରସା। ଏବେ ହେଲେ ପୁରା ଫାଙ୍କା ଲାଗେ। ଆରେ ଏଇଟା ପେଚା।
କୋଉଠି?
ଏଇଟା ପେଚା ଅଛି ଏଇଠିଆ। ଆଉ କେତେଟା ଆଉଲ ଅଛି ରେ ଏଇଟା?
ଚାରିଟା।
ହଁ।
ଚାରିଟା।
ଚାରିଟା। ଏଇଟା ପୁରା ପାଖରେ ଅଛି।
ଇଏ ଏତେ ପାଖରେ।
ତିନିଟା ଏଇଟା।
ଏଇଟା।
ଏ ଭାଇ, ଏଇଠି ଅଛି ପାଖରେ। ଏ ବାତ୍ୟା ଚାଚା, ଏ ଅଶ୍ୱିନ ଚାଚା, ଚନ୍ଦୁ ଚାଚା, ମାନେ ପୁରା ଚାରିଟା ଆଉଲ ଅଛନ୍ତି। ତା ଆଖି କେମିତି କରୁଛି। ଓ ଭାଇ, ଆଖି କାକୁ ମାରୁଛୁ ରେ? ଏଇ, ଆଖି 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 କାହାକୁ ମାରୁଛୁ? ବାତ୍ୟାକୁ ମାରୁଛୁ? ୟାକୁ ମାରୁଛୁ ଆଖି। ମାନେ ପୁରା ଏଇଟା ପାଖରେ ଅଛି, ମାନେ ବହୁତ ପାଖରେ।
100ଟା ଖଣ୍ଡେ ଫଟୋ ନେଇଯାଇଛି 100 ଦିନ ଉପରେ।
ତାର ପେଚା ଦେଖିବାର ବାହାରି ଇଚ୍ଛା ଥିଲା, ତାର ପେଚା ଦେଖିବା କଥା ସମ୍ପୂର୍ଣ୍ଣ ହେଇଗଲା। ଆଜି ଏଇ ଗୋଡ଼େ ଗୋଡ଼େ ଏଇ ଗୋଡ଼ା ସିଆଡ଼େ ବୁଲି ବୁଲା ନା ଆସିଲେ ପାର୍କ ଯିବା। ହଁ, ସେଇ କୋଡ଼େ କ'ଣ ରହୁଛି କି ଅଲଗା କ'ଣ?
ଦେଖାଯାଉଛି।
ପୂର୍ବ ଥର ଯୋଉ ଥର ଆସିଥିଲୁ ଆମେ, ମାନେ ବହୁତ ଲୋକ ଭରପୁର ଥିଲେ, ମାନେ ଖାଲି କେଲରେ କାଲରେ କେଲରେ କାଲରେ ପୁରା ଚାଲିଥିଲା। ଏଥର ପକ୍ଷୀ ନାହିଁ, କିଛି ନାହିଁ, ସବୁ ମାନେ ଖାଁ ଖାଁ ଲାଗୁଛି ଜାଗା। ଏଠି ପୁରା ପାଖରେ ମୟୂର ଅଛନ୍ତି। ଦେଖ ଖାଉତି।
ଖୋଲିଲା ବେ।
ଖୋଲିବ, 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 ଖୋଲିବ। ତା ପଙ୍ଖରା ସବୁ କାଟି ଦେଇଛି। ବହୁତ କ୍ୟୁଟ୍ ଲାଗୁଛି ଏମିତିରେ ପାଖରୁ ହେଲେ। ନାଇଁ, ଏତେ ପାଖରୁ ମୁଁ ଆଜି କେବେ ବି ମୟୂରକୁ ଦେଖିନି। ତ ପଛ ଗୋଟେ ଦେଖିବା, ସେ କୋଉ ଭଳିଆ ପଙ୍ଖଟାକୁ ମାନେ ହଲଉଛି। ଏଇଟା ମାନେ ଏକ୍ସପିରିଏନ୍ସ ଏଇ ପାର୍କର।
ମୟୂରର ପଙ୍ଖ ନାହିଁ ସେ ଯୋଉ।
ନାଇଁ ନାଇଁ, ସିଏ ପଙ୍ଖରା ସବୁ କାଟି ଦେଇଛନ୍ତି।
କଣ ପାଇଁ କାଟିଦେବେ?
ସେମାନେ ଦେଖ ଆମକୁ ଡରଉଛି। ନାଇଁ, ମାନେ ଏଇଟା ହଉଛି ବଡ଼ ବଡ଼ ମୟୂରଟା। ଏଇଟା ହେଲେ ପୁରା ପାଖରେ ଦେଖାଯାଉଛି। ଟିଣିଣିଣି ଟିଣିଣିଣି। ହ୍ୟାଲୋ ଗାଇସ୍ କହିଦିଅ, ଲାଇକ୍, କମେଣ୍ଟ, ସେୟାର ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଯିବା ଯିବା ଯିବା।
ଆଉ କୁଆଡ଼େ
ସେ ଉଠିବାର ବାହାରି। ଚାଲ ଯିବା, କୁବୁରା ଦେଖିବା, ନାଗ ସାପ ଆସେ। ଏ ସାଇଡରେ କ'ଣ ରହୁଛି?
ଚଢ଼େଇ।
ଏଠି ଖାଲି ଛୋଟ ଛୋଟ କୁନି କୁନି ଚଢ଼େଇ।
ଆମେରିକାନ ଚଢ଼େଇ।
ଦେଖ ଦେଖ, ଏଇଠି କୁଆଡ଼େ ଲାଗୁଛି ଚଢ଼େଇରା। ଏଇଟା ସବୁ ଛୁଆରା।
ଆମେରିକାନ ଚଢ଼େଇ।
କୋଉଠି କାହିଁ ଲେଖିଛନ୍ତି?
ଏଇଠି କୋକାଟିଆଲ ହାତୀ କୋକାଟିଆଲ।
ପୋକାଟିଆ ଲୋ, ମାନେ କୁଆଡ଼େ ଲାଗୁଛି। ମାନେ ଜୁରେ ବହୁତ ଜିନିଷ ମାନେ କମି ଯାଇଛି ଏଠୁ।
ଠିଆ ନାହିଁ କିଛି।
ମାନେ ବହୁତ ବହୁତ ଜିନିଷ ଥିଲା ଏଠି, ହେଲେ କମି ଯାଇଛି ବହୁତ ଗୁଡ଼େ ଜିନିଷ। ହେ, ଭାଲୁ ଗୋଟେ ଶୋଇଛି।
ଅଛି।
ହୁଁ, ସେଇଟା ଦେଖି ମୁହଁଟା ପୁରା ଭାକେଇନ ଶୋଇଛି।
ବଡ ହେଇଯାଇଛି ପୁରା।
ହଁ ବା, କେଡ଼େ ବଡ଼ ଭାଲୁ ଏଇଟା ଦେଖିପାରିଲୁ?
ଏଇଟାକୁ ମୁଁ ଡେଇଁ ପାରୁନି ପାଚେରୀଟା।
ହେଲେ ସିଆରେ ଖାଇବାକୁ ପାଉଛି, ସବୁ ପାଉଛି, ସେ କଣ ବାହାରକୁ ଯିବ? ମତେ କହିଲୁ ଆଗ। ମାନେ ପୁରା ଭାଲୁ ପୁରା ଚିନ୍ତାରେ ଶୋଇଛି। ଆବେ ଏ ସାଇଡରେ ଦେଖ, ଏଇଟା ବୁଢା ଭାଲୁଟା ଦେଖ ଅଛି ସେଇଟା।
ହଁ, ସେଟା ଭାଲୁ ନୁହେଁ।
ଆବେ ହଁ, ଏଇଟା ଭାଲୁଟା।
ଏ।
ସେଟା ଭାଲୁଟା।
ଲୁଚିଛି।
ହଁ।
ମଞ୍ଜ ଖାଲି ତୁ ଭିତରକୁ ପଳା, ଦେଖିବୁ ତ କୋଉ ଭଳିଆ ତଡ଼ିବ।
ଆବେ ହେଇଟା ସବୁଠୁ ବଡ ଭାଲୁଟା ହେଇଟା, ମାନେ ତା ଖାଲି ମୁହଁଟା ଦେଖାଯାଉଛି, ଆଉ କିଛି ଦେଖାଯାଉନି।
ଏ ହେଇଟା କଣ କରୁଛି? ଘାସ ଖାଉଛି ନା? ଘାସ ଖାଉଛି ନା? ଘାସ ଖାଉଛି ନା? ଘାସ ଖାଉଛି ନା? ଭାଇ, ଘାସ ଖାଉଛି।
ହଁ ବା। ଆରେ ଭାଲୁ କଣ ଘାସ ଖାଇପାରିବନି ନା କଣ?
ସେ ଘାସ ଖାଉଛି।
ହଁ, ଏଇଟା ଦେଖିପାରୁଥିବେ, ଏଇଟା ଘୁଷୁରୀ ଶୋଇଛି। ଏଇଟା ସୁଅରଟା ଘୁଷୁରୀ। ସେକଡେ କଣ କଣ ଅଛି ସେକଡେ? ଏଇଟା ବହୁତ ସାରା ଠେକୁଆ ଅଛି। ତ ମାନେ ଏଇଟା ବୋଟିଂ ହଉଛି, ତା ସାଇଡରେ ରହୁଛି ବହୁତ ସାରା ଠେକୁଆ। ଏ କ୍ୟୁଟି, ହ୍ୟାଲୋ ଗାଇଜ, ଆଙ୍କୁଟି ଫାଙ୍କୁଟି ପୁରେଇବନି ଭିତରକୁ ଭାଇ, ଠେକୁଆ ମାନେ ନଖ ଆଙ୍କୁଟି ପୁରା ସବୁ ଛିଡ଼େଇ ଦେବେ। ପୁରା କ୍ୟୁଟ୍ର ଅଛନ୍ତି। କେତେଟା ଠେକୁଆ ଅଛି? 1, 2, 3, 4, 5, 6, 7, 8, 9, 10, 11, 12, 13, 14, 15, 16, 17, 18, 19, 20, 21, 22, 23, 24, 25ଟା। ମାନେ 25ଟା ପୁରା ଠେକୁଆ ଏଠି ଭରପୁର ଅଛନ୍ତି। ମାନେ ଏଇଟା ଆସିକି ହିଁ ପଇସା ପୁରା ଉଠିଗଲା, ସବୁ ଭଲ ଲାଗୁଛି। ତ ଚାଲନ୍ତୁ ଯିବା ଏବେ। ପିଲାମାନଙ୍କର ଇଚ୍ଛା ଅଛି ବୋଟିଂ କରିବା ପାଇଁ, ନାଇଁ? ହଁ, ବୋଟିଂ କରିବା ପାଇଁ ଇଚ୍ଛା ଅଛି।
ହଁ ବୋଟିଂ କରିବା ନା।
ଏଇଟା ଯିବା ଆମେ ଚିକେନ ଆଡ଼େ ଯିବା।
ପେଡାଲିଂ ଦି ଜଣ।
ମୁଁ ମୋର ପେଡଲିଂରେ ବସିବି।
ଏଇ ବ୍ୟାଗ ନେଇ ହବ ତ?
ହଁ, ଆସିହବ। ଓହୋ, ଗୋଟେ ସାଇଡ୍ ହେଇଯାଉଛି।
ଡର ମାଡୁଛି।
ହବ।
କେ ଗଲାନି, ମୁଁ ବସିନି କେବେ। ବସିନି।
ପାଲଟି ଗାଧେଇ ପଡିବା ହେଲା।
ଏଇ ମତେ କାଢି ଯାଉଛି।
ମଝିରେ ବହୁତ।
ନାଇଁ, ମୁଁ ଏକେ କରି ବସି ହାଲକା।
ଆରେ ତମ ଦି ଜଣ ଯାହା ଗୋଟେ, ତମ ଦି ଜଣଙ୍କର ଗୋଟେ ଯାହା ମୋର ଗୋଟେ ଏକୁଟିଆ ଥାଏ କି?
10 କିଲୋ ଅଛି।
ହଁ, ଯିବା। ଏଇଟା ପଛକୁ କର।
ବ୍ୟାଗ।
ଏଇଟା ତୁ ତ ବାଲାନ୍ସ କରିବୁ।
ଗୋଟେ
ହଁ, ଫାଇନାଲି ବୋଟ୍ ଭିତରେ ଏଣ୍ଟର ହେଇଗଲା, ତ ଦେଖିପାରୁଥିବେ।
ତୁ କାଟ।
ମାନେ ମୁଁ ହଉଛି ନୌକା ଚାଳକ।
ଏକରୁ କାଟେ।
ମାନେ ବୋଟିଂର ମଜା ହିଁ ଏଇଟା।
20 ମିନିଟ୍ ଅଧଘଣ୍ଟା ଖଣ୍ଡେ ବୁଲିବା।
ଆମେ ତ ତା ପାଖକୁ ନ ଗଲେ ବି ଚଳିବ, କିଛି ଦରକାର ନାହିଁ। ଓକେ, ରେଡି? ମୁଁ କରିବି। ରେଡି? ଦେଖିବା କେତେ ସ୍ପିଡ ଯାଉଛି ଏଇଟା।
ମୋ ଅଧରେ ସେଲ୍ଫି ଭିଡ଼ିଓ କରେ।
ଭିଡ଼ିଓ ବନା ତୁ ଆଗ, ଭିଡ଼ିଓ ତୁ ଆଗ ଭିଡ଼ିଓ ବନା ଠିକ ସେ।
ହଁ, ବନେଇଛି ବା, ଚାଲିଛି ବନେଇ।
ତୁ ଆଗ ଠିକ ସେ, ପଛରେ ଭିଡ଼ିଓ ସେଲ୍ଫି ଭିଡ଼ିଓ ବନା। ଓ ଭାଇ, ମୁଁ ଆଉନି। ଏ ଗାଇସ୍, ମାନେ ବୋଟିଂ କରିବାର ମଜା ପୁରା ଅଲଗା ପ୍ରକାର। ମାନେ ବହୁତ ପରିଶ୍ରମ କରୁଛି ପିଲାଟାର, ବହୁତ ଇଚ୍ଛା ଥିଲା ନା।
ବାବା ହରି ହରି ମରିଯିବି ମରିଯିବି।
ବାବା, ମାନେ ସବୁ ତକ ମାନେ ପାଣି ଭିତରେ ପୁରା ଶୋଇଯାମ ଆରାମ। ମାନେ ବୋଟିଂ କରିବାର ମଜା, ମାନେ ପୁରା ପାଣି ଭିତରେ ଶୁଆ ହେଇଛି।
ଫାର୍ଷ୍ଟ ଟାଇମ୍, ଫାର୍ଷ୍ଟ ଟାଇମ୍ ତୋର
ଫାଷ୍ଟ ମୋର ବି ଏଇଟା ଫାର୍ଷ୍ଟ ଟାଇମ୍ ଲାଇଫରେ ପାଣି ଭିତରେ ମସ୍ତି ଚାଲିଛି। ସବୁ ଭଲ ଲାଗୁଛି। ମାନେ ସେତେବେଳୁ ବାହିଁ ବାହିଁ ଜ୍ୟାକେଟ ପିନ୍ଧିନା ପୁରା ଗରମ ଲାଗୁଛି। ତ ଆମର ଶକ୍ ଲଣ୍ଡ ମାନେ ବସିଛି ଏଇଟା। ଓହୋ, ମାନେ ପୁରା ସିରିୟସଲି ବୋଟିଂଟାର ପୁରା ପଇସା ଉଠିଗଲା। ସିଏ ତ ଦେଖିପାରୁଥିବେ, ତ ସେମାନେ ସେତେବେଳୁ ହିଁ ପେଡାଲିଂ କରୁଛନ୍ତି। ତ ମୁଁ ଏଇଟା ଆରାମସେ ପୁରା ଶୋଇଛି। ପୁରା ଜାଗା ଜାଗାରେ ନା ପକେଇଦେବ। ଚାଲ, ଫାଇନାଲି ଆମେ ଏବେ ଆସିକି ବୋଟ୍ର କୂଳରେ ପହଞ୍ଚି ଗଲୁ। ଯିବା ଯିବା, ପାର୍କଟା ବୁଲନା ଯିବା। ବ୍ୟାଗ୍ ଆଣେ।
ୟାକୁ ଗୋଟେ ଧରିକି ଯାଉନୁ।
ହଂସ ନାହିଁ ପାଣି।
ପଟ୍ଟାମୁଣ୍ଡାଇ, କେନ୍ଦ୍ରାପଡ଼ା।
ଫାଇନାଲି ଆମର ଏବେ ବୋଟିଂ ତ ସରିଯାଇଛି, ତ ଆମେ ଏବେ ବାହାରିଲୁ, ଯାଉଛୁ ସେକଡ଼େ ଦେଖିବୁ କୁବ୍ରା ଦେଖିବା, ତାପରେ ଆଉ କ'ଣ କ'ଣ ଅଛି ଦେଖିବା, ଡିଅର ଦେଖିବା, ହରିଣ ଫରିଣ ଦେଖିକି ତାପରେ ପାର୍କରେ ଟିକେ ବସିକି ତାପରେ ଘରକୁ ଯିବା। ଘରକୁ ନାହିଁ, ସରି, ଯେଉଁ ସାଇ ମନ୍ଦିର ଯିବା, ତାପରେ ଖାଇବା, ତାପରେ ଖାଇକି ଘରକୁ ବାହାରିବା।
କଣ କିଛି ଦେଖାଯାଉନି।
ଓ ଭାଇ, ଦେଖ ଏଟା କୁବ୍ରା।
ସାପ ନୁହେଁ?
ନାହିଁ, ଏଟା କିରଟା ପ୍ଲାଷ୍ଟିକଟା କିଛି ମାନେ ଜଣା ପଡୁନି।
ଏଟା ପୋକଟା।
ଏଟା ପୋକ ନୁହଁ, ଏଟା ନାଗ ସାପଟା।
କାଇଁ କଣ କିଛି ନାହିଁ, କାଚଟା ବାଡେଇଲୁ ଦେ।
ମତେ କିଛି ଦେଖାଯାଉନି। ଓ ଭାଇ।
ଏ ପାଖେ।
ଏଟା ରହିଛି ପାଇଥନ।
ପାଖରେ ଅଛି।
ମୁଁ ପୁରା ବ୍ଲୋର ହେଇଯାଉଛି ସେଇଟା।
ସାପ ଦେଖିବ।
ତା ପାଖରେ ବି କୁକୁଡ଼ା ଅଛି, ତାକୁ ଭୋକ ଲାଗିଲେ ସେ ଖାଇବ। ଆଉ ହେଇ ସେଇ କୁକୁଡ଼ା ଗୁଡ଼ାକୁ।
ସେ ଖାଇ ଦଉଛି।
ସେଇ କଡ଼େଇ ବି ଗୋଟେ ରହିଛି। ସେ ଦେଖାଯାଉନି ଭିତରେ, ଦେଖିବା ସାଇଡରେ। ଏଇ ଗୋଟେ ଚଢ଼େଇରା, ଛୋଟ ଛୋଟ ଚଢ଼େଇ, ମାନେ ସବୁ ରଙ୍ଗ ବେରଙ୍ଗ ସବୁ ଚଢ଼େଇ। ଏଇ କୋଉଠି ରହୁଛି ହାତୀ, ଜଣେ ଚାରିଟା ବେଳକୁ ଆସିଲେ ସେଇ ଜଙ୍ଗଲ କୋଉଠି ଦେଖିପାରିବେ ହାତୀ।
ବ୍ଲଗ।
ତ ଏବେ ମିଳିବନି ହାତୀ। ଯିବା ସେଇ ଭିତରେ। ସମସ୍ତେ ପ୍ଲାଷ୍ଟିକ କୁମ୍ଭୀରକୁ ରଖିଦେଇଛି, ଯିଏ କହିବ ଅରିଜିନାଲ ପୁରା ପ୍ଲାଷ୍ଟିକରେ ପୁରା, ଯିଏ କହିବ ଅରିଜିନାଲ କୁମ୍ଭୀରଟା। ମାନେ ଜଙ୍ଗଲ ଭିତରୁ ହାତୀର ଆବାଜ ଆସୁଛି। ସେଇଗୁଡ଼ା ଦେଖ ହରିଣ ଏଠି।
କାଇଁ?
ସେଇଗୁଡ଼ା ଏଠି ଦେଖ, ତା ଛୋଟିଆ ଛୁଆଟି ଦେଖେ।
ଦେଖି।
ଓ ଏବେ ବି ଏଇଠି ତାଙ୍କର ପାଣି ପିଇବା ପାଇଁ କରିଛନ୍ତି। ଚାଲ ଯିବା ପାଖରୁ ଦେଖିବା ସେଇଠି ହରିଣ। ହଁ ଭାଇ ସାହେବ, ଜଣେ ଭାଇ ଆଉ ଜଣେ ଭାଉଜ ଜଣେ ଲାଗିବେ ଭାଇ, ବଡ଼ ଭାଇ ଜଣେ ଦିଦି, ତାକୁ ୱାଇଫ୍। ତ ସେମାନେ ବହୁତ କିଛି ଭାଇ ପଚାରିଲେ, ବହୁତ ଖୁସି ଲାଗିଲା। କରିକି ତମେ ବ୍ଲଗିଂ କରୁଛ କି ଭାଇ, ମୋ ଭାଇ ଜଣେ ଏମିତି କରିବ କ'ଣ କେମିତି ଭାଇ, ବହୁତ ଖୁସି ଲାଗିଲା ତାଙ୍କ କଥାକୁ ଶୁଣିକି, ତ ପ୍ରାଉଡ଼ ଲାଗିଲା, ଟିକେ ଖୁସି ଲାଗୁଛି। ଓ ଭାଇ, କେତେ ହରିଣ ଏ ରହୁଛି ହରିଣ। ଓଏ ଏ ଭାଇ, ଆଜା ଆ।
କାମୁଡ଼ି ଦବ।
ଆଜା, ହାତ ବାଜୁନି। ଓଏ ଆ, ଲାଇଫରେ ଫାର୍ଷ୍ଟ ଟାଇମ୍ ପାଇଁ ହରିଣକୁ ଛୁଇଁଲି। ଓଏ, ମାନେ କେତେ ସାରା ହରିଣ ଅଛନ୍ତି, ସେଇଗୁଡ଼ା ସବୁ ବଡ଼ ବଡ଼ ହରିଣର ଶିଙ୍ଗରା ଦେଖିପାରୁଥିବେ କେଡ଼େ କେଡ଼େ। ଇଏ ରହୁଛି କୁନି, ଇଏ ବୋଧେ ମାଦା ହରିଣ, ମା ହରିଣ ଇଏ ବୋଧେ। ଜାଣେ ଓଟ ପକ୍ଷୀ କି କ'ଣ ଏଇଟା ମୁଁ ଜାଣିପାରୁନି। ଓଏ, ମାନେ କେଡ଼େ ବଡ଼ କେଡ଼େ କେଡ଼େ ପକ୍ଷୀ। ଓ ଭାଇ, ତାକୁ ପରରା କୁଆଡ଼େ ଦେଖାଯାଉଛି।
ଖାଇଲେ ନହେଲେ ଖାଆନ୍ତେ ହୁଅନ୍ତାନି।
ଦେଖେ ଆଣି।
ଏଟା ଖାଆନ୍ତି ବା।
Do not touch tail railing. ଏବେ ଦେଖି ତା ପାଟିଟା ଦେଖ ଭଳିଆ, ମାନେ ଦିଟାକୁ ପୁରା ଏକାଠି, ସିଏ କଡ଼କୁ ଯାଉଛି, ସିଏ କଡ଼କୁ ଯାଉଛି, ତା ପଛ କଡ଼ ହରିଣ।
ହଁ।
ବହୁତ ଗୁଡ଼େ। ପାର୍କରୁ ଏବେ ତ ବୁଲିକି ପଳେଇ ଆସିଲୁ, ତ ଆମେ ଏବେ ବାହାରିଲୁ, ଯାଉଛୁ ଯିବୁ ଘରକୁ। ବହୁତ ଟାୟାର୍ଡ଼ ବି ଲାଗିଲାଣି ସେତେବେଳେ ବୁଲି ବୁଲି। ଫାଇନାଲି ପାର୍କରୁ ବାହାରି ଆସିଲୁ। ଏବେ ବହୁତ ଟାୟାର୍ଡ଼ ଲାଗିଲାଣି, ଆଉ କିଛି ଖାଇବୁ, ତାପରେ ଖାଇକି ତାପରେ ଘରକୁ ବାହାରିକି, ଖାଇବୁ ନାହିଁ, ସାଇ ମନ୍ଦିର ଯିବୁ, ସାଇ ମନ୍ଦିର ବୁଲିକି ଆସିକି ତାପରେ ଖାଇକି ତାପରେ ଘରକୁ ବାହାରିବୁ। ଫାଇନାଲି ଆମେ ଏବେ ସାଇ ମନ୍ଦିର ଭିତରକୁ ଆସି ସାରୁନା, ଆଉ ଯେବେ ଦର୍ଶନ କରିବୁ ନା, ସାଇ ମନ୍ଦିର ବନ୍ଦ ଅଛି, ଏବେ ବନ୍ଦ ଅଛି।
ହୁଁ, ଚାଲ।
ମାନେ ପ୍ରଭୁ ଶିରିଣୀ ସାଇଙ୍କ ପାଇଁ ଗୋଲାପ ଫୁଲ ନେଇକି ବାହାରିଲୁ। ତ ଆମର ସତଲଣ୍ଡ ଆଗରେ ବାହାରିଲେ। ଶିରିଣୀ ସାଇଙ୍କ ମନ୍ଦିର ପାଖରେ ତ ଆସିକି ପହଞ୍ଚିଗଲୁ। ତ ଏବେ ବନ୍ଦ ଅଛି ସାଇ ମନ୍ଦିର। ସାଇ ମନ୍ଦିର ଭିତରଟା ବହୁତ ସୁନ୍ଦର ଲାଗୁଛି। ତ ଏଇଟା ଦେଖିପାରୁଥିବେ, ଏଇଠି ରହୁଛି ପ୍ରଭୁ ଶିବଙ୍କ ତିନି ଶିରବାଲା ମୂର୍ତ୍ତି। ତ ଏଇଟା ବଢ଼ିଆ ବି ସୁନ୍ଦର ଲାଗୁଛି। ଫାଇନାଲି ଆମେ ଏବେ ଗୋଟେ ଆସିକି ହୋଟେଲରେ ପହଞ୍ଚି ଯାଇଛୁ। ଭୋକ ପ୍ରବଳ ଭାଇ, ତ ଏମାନେ ଜଣ ଖାଇବା ଷ୍ଟାର୍ଟ କରିସାରିନା, ସାଧା ମିଲା, ଆଜି ଗୁରୁବାର ନା, ଏମାନେ ଜଣ ଷ୍ଟାର୍ଟ କରିସାରିଲାନି।
ଭୋକ ପ୍ରବଳ, ତାପରେ ଆମେ ଖାଇବୁ ଏବେ ଆଗ। ଖାଇସାରୁ, ତାପରେ ଦେଖା। ଇଏ ରହୁଛି ସାଧା ମିଲ୍।